ନମସ୍କାର, ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଭାରତ 360 ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଡ୍ରଗ୍ସ ଲିଙ୍କ ମାମଲାରେ ଦୀପିକା ପାଦୁକୋନଙ୍କୁ ଏନ୍ସିବିର ଜେରା। ଡ୍ରଗ୍ସ କାହା ପାଇଁ ମଗାଉଥିଲେ, କିଏ ଯୋଗାଉଥିଲା ଡ୍ରଗ୍ସ, ଡ୍ରଗ୍ସ ନେଉଥିଲେ କି ନାହିଁ ଦୀପିକା, ସେ ନେଇ ପଚରାଉଚରା କରୁଛି ଏନ୍ସିବି। ଏନ୍ସିବି ଗେଷ୍ଟ ହାଉସ୍ରେ 5 ଜଣିଆ ଟିମ୍ ତାଙ୍କୁ ପଚରାଉଚରା କରୁଛନ୍ତି। ତାଙ୍କ ମ୍ୟାନେଜର କରିଶ୍ମାଙ୍କୁ ମଧ୍ୟ ଆଜି ପୁଣି ହାଜର କରାଯାଇଛି। ନିକଟରେ ଦୀପିକା ଏବଂ କରିଶ୍ମାଙ୍କର ଏକ ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିଥିଲା, ଯେଉଁଥିରେ ଡ୍ରଗ୍ସ ଅଛି କି ନାହିଁ କରିଶ୍ମାଙ୍କୁ ପଚାରିଥିଲେ ଦୀପିକା। ଆଜି ଦୀପିକା ଏବଂ କରିଶ୍ମାଙ୍କୁ ମୁହାଁମୁହିଁ ଜେରା କରିପାରେ ଏନ୍ସିବି। ଅଭିନେତ୍ରୀ ଶ୍ରଦ୍ଧା କପୁର ମଧ୍ୟ ଏନ୍ସିବିରେ ହାଜର ହୋଇଛନ୍ତି। ଅଫିସରେ ସେ ପହଞ୍ଚିଛନ୍ତି। ଗତକାଲି ଅଭିନେତ୍ରୀ ରକୁଲପ୍ରୀତ ଏବଂ ଦୀପିକାଙ୍କ ମ୍ୟାନେଜର କରିଶ୍ମାଙ୍କୁ ମାରାଥନ ଜେରା କରିଥିଲା ଏନ୍ସିବି।
अपने घर से निकलती हैं 1 बजे के आसपास जो है यहाँ पर एनसीबी दफ्तर जो एक्सचेंज बिल्डिंग है वहां पर सारा अली खान पहुंची हैं। अब इनसे सवालों के जो लिस्ट है इनके सामने जो है वो रखी जाएगी, उनसे पूछताछ की जाएगी। सवाल क्या होंगे? सवाल पहला ही होगा कि आपका मोबाइल नंबर क्या है, कब से वो आप इस्तेमाल कर रही हैं, रिया चक्रवर्ती ने आपका नाम लिया है, उस पर आपका क्या कहना है, क्या आप ड्रग्स गैंग की मेंबर हैं, क्या रिया चक्रवर्ती की तरह आप भी ड्रग्स लेती हैं। सुशांत सिंह राजपूत के फार्म हाउस पर आप लगातार जाती थी, जिसका खुलासा सुशांत के चौकीदार और बोटमैन ने खुद किया है। तो ऐसे में क्या वहां ड्रग्स पार्टी होती थी? ड्रग्स पार्टी होती थी तो कौन कौन शामिल होता था? केदारनाथ फिल्म की शूटिंग के दौरान क्या ड्रग्स इस्तेमाल हुआ था, ड्रग्स वहां लिया गया था, कौन कौन से लोगों ने वहां ड्रग्स लिया था, ये तमाम सवालात जो है सारा अली खान से होंगे। और खास तौर पर सुशांत की गहरी दोस्त रही हैं सारा अली खान।
ଡ୍ରଗ୍ସ ଲିଙ୍କ ମାମଲାରେ ଦୀପିକା ପାଦୁକୋନ ଏନ୍ସିବିରେ ହାଜର ହୋଇଛନ୍ତି, ତାଙ୍କୁ ଜେରା କରାଯାଉଛି ଏବଂ ଅନ୍ୟପଟେ ସାରା ଅଲି ଖାଁ ମଧ୍ୟ ପହଞ୍ଚିଥିବା ସୂଚନା ଆସି ପହଞ୍ଚୁଛି। ଏବଂ ଏସବୁ ଭିତରେ ଡ୍ରଗ୍ସ କାହା ପାଇଁ ମଗାଉଥିଲେ, କିଏ ଯୋଗାଉଥିଲା ଡ୍ରଗ୍ସ, ଏ ତମାମ ପ୍ରଶ୍ନର ଉତ୍ତର ଚାହିଁବ ଏନ୍ସିବି। ଏବଂ ଦୀପିକା ବର୍ତ୍ତମାନ ଏନ୍ସିବି ସାମ୍ନାରେ ହାଜର ହୋଇଛନ୍ତି ଏବଂ ଏନ୍ସିବିର ଅନେକ ପ୍ରଶ୍ନର ସମ୍ଭବତଃ ସେ ଉତ୍ତର ମଧ୍ୟ ଦେଉଥିବେ। ଏନ୍ସିବି ଗେଷ୍ଟ ହାଉସ୍ରେ 5 ଜଣିଆ ଟିମ୍ ଦୀପିକାଙ୍କୁ ପଚରା ଉଚୁରା କରୁଛନ୍ତି, ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ଏବଂ ତାଙ୍କ ମ୍ୟାନେଜର କରିଶ୍ମାଙ୍କୁ ମଧ୍ୟ ଆଜି ପୁଣି ହାଜର ହେବା ପାଇଁ କୁହାଯାଇଛି। ଏବଂ ସୂଚନା ମୁତାବକ ଦୀପିକା ଏବଂ କରିଶ୍ମାଙ୍କର ଏକ ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିଥିଲା, ଯେଉଁଥିରେ ଡ୍ରଗ୍ସ ଅଛି ନା ନାହିଁ ତାହା କରିଶ୍ମାଙ୍କୁ ପଚାରିଥିଲେ ଦୀପିକା। ତେଣୁ ଆଜି ଦୀପିକା ଏବଂ କରିଶ୍ମାଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରିପାରେ ଏନ୍ସିବି, ଏଇଭଳି କିଛି ସୂଚନା ମଧ୍ୟ ଆସୁଛି। ଏସବୁ ଭିତରେ ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି କି ସାରା ଅଲି ଖାନ ମଧ୍ୟ ହାଜର ହୋଇଛନ୍ତି। ଦୀପିକାଙ୍କୁ ଗୋଟେ ପଟେ ଲଗାତାର ଭାବରେ ଜେରା ଚାଲିଛି ବା ପଚରା ଉଚରା ଚାଲିଛି, ଏହି ସମୟରେ ସାରା ଅଲି ଖାନ ମଧ୍ୟ ପହଞ୍ଚିଥିବା ସୂଚନା ଆସି ପହଞ୍ଚୁଛି। ସେଭଳି ଶ୍ରଦ୍ଧାଙ୍କୁ ମଧ୍ୟ ଜେରା କରାଯିବ। ଲଗାତାର ଭାବରେ ଆମେ ଦେଖୁଛେ କି ଡ୍ରଗ୍ସ ଲିଙ୍କ ମାମଲାରେ ବଲିଉଡର ବଡ଼ ବଡ଼ ସେଲିବ୍ରିଟି ବା ବଡ଼ ବଡ଼ ଷ୍ଟାର ବର୍ତ୍ତମାନ ରାଡାରକୁ ଆସିଛନ୍ତି ଏବଂ ଏନ୍ସିବି ତଦନ୍ତ ଯେତେ ଅଗ୍ରଗତି ହେଉଛି ସମସ୍ତେ ଜେରାର ବା ପଚରା ଉଚୁରାର ସାମ୍ନା କରୁଛନ୍ତି। ଏବଂ ବର୍ତ୍ତମାନ ନଜର ରହିଛି କି ଏନ୍ସିବି ନିଷ୍କର୍ଷରେ କେତେବେଳେ ପହଞ୍ଚିବ, ପୁରା ପ୍ରକୃତରେ ଡ୍ରଗ୍ସ ଲିଙ୍କ କିଭଳି ରହିଛି ବଲିଉଡରେ, ଡ୍ରଗ୍ସ କାରବାର କିଭଳି ଚାଲିଛି ବଲିଉଡରେ, ତାର ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆଣିପାରିବ କି। ଏବଂ ଏସବୁ ଭିତରେ ଆମେ ଦେଖୁଛେ କି ଏନ୍ସିବିର ତଦନ୍ତ ଯେତେ ଅଗ୍ରଗତି ହେଉଛି, ଜଣେ ପରେ ଜଣେ ପ୍ରତିଷ୍ଠିତ ତଥା ନାମୀ ଦାମୀ କଳାକାର ବର୍ତ୍ତମାନ ଏନ୍ସିବିର ରାଡାରକୁ ଆସୁଛନ୍ତି ଏବଂ ଏନ୍ସିବି ଲଗାତାର ଭାବରେ ପଚରା ଉଚରା କରିଚାଲିଛି। ଏହି କ୍ରମରେ ଆଜି ଆମେ ଦେଖୁଛେ କି ଦୀପିକା ପାଦୁକୋନଙ୍କୁ ମଧ୍ୟ ଆଜି ପଚରା ଉଚରା କରାଯାଉଛି। ସେହିଭଳି ସାରା ଅଲି ଖାନ ମଧ୍ୟ ପହଞ୍ଚିଛନ୍ତି ଏବଂ ସୂଚନା ମୁତାବକ ଦୀପିକାଙ୍କର ମ୍ୟାନେଜର କରିଶ୍ମାଙ୍କୁ ମଧ୍ୟ ସାମ୍ନାସାମ୍ନି ବସାଇ ଉଭୟଙ୍କୁ ଜେରା କରାଯିବ। କିଭଳି ତାଙ୍କର ଚାଟ୍ ବା ବାର୍ତ୍ତାଳାପ କିଭଳି ବାହାରକୁ ଆସିଲା, ଦୁଇ ଜଣ କ'ଣ ପ୍ରକୃତରେ ବାର୍ତ୍ତାଳାପ କରୁଥିଲେ, କେଉଁଠାରୁ ସେ ଡ୍ରଗ୍ସ ମଗାଉଥିଲେ ଏବଂ କରିଶ୍ମା ଦୀପିକାଙ୍କୁ ଡ୍ରଗ୍ସ ଯୋଗାଉଥିଲେ କି, ଯଦି କରିଶ୍ମା ଦୀପିକାଙ୍କୁ ଡ୍ରଗ୍ସ ଦେଉଥିଲେ ତାହେଲେ ସେ କେଉଁଠାରୁ ଆଣୁଥିଲେ, ତାର ଚେର କେଉଁ ଯାଏଁ ଲମ୍ବିଛି, ଏ ତମାମ ପ୍ରଶ୍ନର ଉତ୍ତର ନିଶ୍ଚୟ ଏନ୍ସିବି ଚାହିଁବ ଏବଂ ଏନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ମଧ୍ୟ ପଚାରୁଛି ଦୀପିକାଙ୍କୁ, ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ଆପଣ ଦେଖୁଛନ୍ତି ଚିତ୍ର ଯାହା ବର୍ତ୍ତମାନ ଆମର ହସ୍ତଗତ ହେଉଛି। ଗୋଟେ ପଟେ ଆପଣ ଦେଖୁଛନ୍ତି ଦୀପିକା ପାଦୁକୋନ ଯେତେବେଳେ ଆଜି ଏନ୍ସିବିର ଜେରାର ସାମ୍ନା କରୁଛନ୍ତି, ତା କିଛି ସମୟ ପୂର୍ବରୁ ଦୀପିକାଙ୍କର ଏହି ଚିତ୍ର ଆମର ହସ୍ତଗତ ହୋଇଥିଲା। ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ रिपोर्टर प्रशांत पांडे। प्रशांत, अभी भी पूछताछ जारी है और ये कितना टाइम तक चलेगा?
देखिए, पूछताछ अभी जारी है और कब तक चलेगा ये कहना काफी मुश्किल होगा, क्योंकि फिलहाल दीपिका पादुकोण और जो उनकी मैनेजर है करिश्मा, उन दोनों को आमने सामने बिठाकर क्रॉस वेरिफिकेशन किया जा रहा है। जिस तरह से मैंने पहले ही बताया था कि कल जो है करिश्मा के तकरीबन 6 घंटे तक बयान दर्ज किए गए थे और आज दीपिका पादुकोण को 10 बजे बुलाया था। दीपिका पादुकोण 10 बजे दफ्तर पहुंची, सबसे पहले उनका सिंगल बयान दर्ज किया गया अकेले में और उनका बयान दर्ज करने के बाद जो कल करिश्मा का बयान दर्ज किया गया था उससे क्रॉस वेरीफाई किया गया। आपको बता दूं, जानकारी ये भी मिल रही है कि जो जवाब दीपिका पादुकोण ने अधिकारियों को दिए हैं उससे बिल्कुल संतुष्ट नहीं अधिकारी। उनको लग रहा है कि जो जवाब सही तरीके से देना चाहिए दीपिका ने वैसे नहीं दिए हैं, जवाब काफी घुमा फिरा करके दिए गए हैं और ऐसे में उनकी मुसीबतें बढ़ सकती है। वहीं दूसरी तरफ मैं आपको बताऊं, सारा अली खान और श्रद्धा कपूर दोनों जो है एनसीबी दफ्तर पहुंच चुकी हैं। श्रद्धा कपूर से पिछले घंटों से पूछताछ जारी है, लेकिन सारा अली खान अभी 2 मिनट पहले एनसीबी दफ्तर पहुंची, जहां उनके साथ भी पूछताछ होगी। इन दोनों का नामों का खुलासा रिया चक्रवर्ती ने अपने पूछताछ में किया था। साथ ही आपको बताऊं कि जो एक ड्रग पेडलर था करमजीत, उसने सारा और श्रद्धा के नामों का खुलासा किया था और ये कहा था कि कई बार जो है ड्रग्स उसने सारा और श्रद्धा को सप्लाई किया है। इस बिना पर उन दोनों को आज पूछताछ के लिए बुलाया गया है, लेकिन सबकी नजर दीपिका पादुकोण के बयान पर है और जिस तरह से एनसीबी के अधिकारियों ने साफ तौर पर स्पष्ट किया है कि वो जो जवाब दे रही हैं उससे नाखुश है, उनसे जवाबों से संतुष्ट एनसीबी के अधिकारी नहीं है और यही वजह है कि उनकी मैनेजर जिससे उन्होंने चैट करके ड्रग्स की मांग की थी, उन दोनों को अब आमने सामने बिठाया गया है और दोनों से उनके बयानों को क्रॉस वेरीफाई किया जा रहा है। बहरहाल देखना ये होगा कि जब एक बार पूछताछ की प्रक्रिया खत्म हो जाएगी तो एनसीबी क्या कुछ अहम खुलासे इस मामले में करते हैं।
बिल्कुल प्रशांत, ऐसा भी हो सकता है कि दीपिका कुछ नाम बता चुकी होंगी पर मीडिया के सामने वो सब नाम नहीं आ रहा है और उम्मीद किया जा सकता है कि जिस तरीके से हम देख रहे हैं कि इतने लोगों का लिंक है, जरूर आगे बॉलीवुड का और बड़े स्टार का नाम भी आएगा।
जी बिल्कुल, देखिए इसमें कोई भी दो राय नहीं है और सबसे अहम बात यह है कि ये जवाब जब सवाल जो है दीपिका से पूछा है अधिकारियों ने कि आपने चैट जो ड्रग्स को लेकर किया है वो क्या आपने खुद अपने लिए मंगाया था या किसी और के लिए मंगाया था, तो देखना ये होगा कि उसका जवाब क्या देते हैं। जवाब जो है कुछ समय बाद स्पष्ट हो पाएगा जब एक बार पूछताछ की प्रक्रिया खत्म होगी और जब एनसीबी के अधिकारी हमारे संपर्क में आएंगे। फिलहाल पूछताछ की प्रक्रिया चल रही है, लेकिन ये सवाल जरूर पूछा गया है उस चैट को लेकर के ड्रग्स आप लेती हैं या किसी और के लिए आपने मंगवाए थे, तो देखना होगा कि दीपिका इसका सवालों का जवाब क्या देती है। लेकिन एक बात यहाँ बताना चाहूंगा कि जिस तरह से जवाब दीपिका ने दी है उससे संतुष्ट नहीं है और जरूरत पड़ा तो दीपिका को अगली बार भी पूछताछ के लिए एनसीबी बुला सकती है। बहरहाल अभी देखने होगा क्रॉस वेरिफिकेशन की प्रक्रिया कितने समय तक चलती है। 10 बजे से, यानी आप देखें तो तकरीबन 3 घंटे के वक्त बीत चुके हैं। दीपिका पादुकोण से लगातार पूछताछ की गई, क्रॉस वेरिफिकेशन की प्रक्रिया चल रही है।
बिल्कुल, तो ये पूछताछ और भी लंबी हो सकती है और जरूरत पड़े तो कल भी ये पूछताछ हो सकता है प्रशांत जी।
बिल्कुल वही बातें जो है एनसीबी की तरफ से स्पष्ट किया जा रहा है, क्योंकि जब तक सवालों के जवाबों से एनसीबी संतुष्ट नहीं होती तब तक लोगों को बुलाती रहती। क्योंकि हमने रिया चक्रवर्ती को देखा था कि शुरुआत के 1-2 दिन उन्होंने भी जो जवाब दिए थे उससे एनसीबी के अधिकारी संतुष्ट नहीं थे, इसलिए लगातार 3 दिन तक उनको एनसीबी ने बुलाया था पूछताछ के लिए। और जब तीसरे दिन एनसीबी के हाथ कई पुख्ता सबूत लगे तो तुरंत उनकी गिरफ्तारी दिखा दी। तो ये बिल्कुल संभव है कि अगर दीपिका पादुकोण के जवाबों से संतुष्ट एनसीबी नहीं होगी तो उन्हें अगली बार भी पूछताछ के लिए एनसीबी बुला सकती है। लेकिन जो क्रॉस वेरिफिकेशन की प्रक्रिया चल रही है उसमें कितना समय होगा वो देखना पड़ेगा और क्रॉस वेरिफिकेशन से क्या एनसीबी के अधिकारी संतुष्ट होते हैं या फिर उन्हें एक बार फिर से बुलाएंगे या फिर आने वाले समय में किन्हीं और नामों का खुलासा।
बिल्कुल, उसके ऊपर नजर रहेगा। शुक्रिया प्रशांत जी आपकी सूचना के लिए। अपन
कर रहे हैं कि आखिर सुशांत सिंह के मौत की वजह क्या है। ईडी ने जब चैट जो है वो रिट्रीव किया तब इस पूरे नेक्सस का जो है वो कहीं ना कहीं खुलासा हुआ। फिर एनसीबी की टीम की एंट्री हुई और पिछले 1-1.5 महीने से एनसीबी की टीम लगातार इस पूरे मामले में जांच कर रही है। कई बड़ी हस्तियों से अभी तक पूछताछ की जा रही है। आने वाले समय में हो सकता है कि सारा अली खान कुछ और नाम लें, क्योंकि अगर सारा अली खान जाती थी तो उनके साथ कई और लोग हो सकते हैं बॉलीवुड से जुड़े हुए। नाम अगर लेती हैं तो जाहिर तौर पर है एनसीबी आने वाले समय में कुछ और लोगों को सम्मन करेगी और पूछताछ के लिए बुलाएगी। अर्पिता।
ପରବର୍ତ୍ତୀ ଖବରକୁ ଆସିବା। କୃଷି ବିଲ୍ ବିରୋଧରେ ଜାରି ରହିଛି ଚାଷୀଙ୍କ ଆନ୍ଦୋଳନ। ଆଜି ମଧ୍ୟରେ ଦେଶର ବିଭିନ୍ନ ସ୍ଥାନରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ପଞ୍ଜାବର ଅମୃତସରରେ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ରେଳ ରୋକ କରାଯାଇଛି। ଚାଷୀମାନେ ରେଳ ଧାରଣା ଉପରେ ବସି ରହିଛନ୍ତି। କିଷାନ ମଜଦୁର ସଂଘର୍ଷ କମିଟିର ସଦସ୍ୟମାନେ ସାର୍ଟ ଖୋଲି ଅଭିନବ ପ୍ରତିବାଦ କରିଛନ୍ତି। ଉତ୍ତରପ୍ରଦେଶ, ହରିୟାଣା, ବିହାରରେ ମଧ୍ୟ ଚାଷୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ବିବାଦୀୟ କୃଷି ବିଲ୍ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ସେମାନେ ଦାବି କରିଛନ୍ତି। ସେପଟେ ଉତ୍ତରପ୍ରଦେଶରେ ଆନ୍ଦୋଳନ ବେଳେ 70 ଜଣ ଆର୍ଏଲ୍ଡି କର୍ମୀଙ୍କୁ ଗିରଫ କରାଯାଇଛି। ବିନା ଅନୁମତିରେ ଆନ୍ଦୋଳନ କରୁଥିବାରୁ ସେମାନଙ୍କୁ ଗିରଫ କରାଯାଇଛି ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
अपनी बात मोदी तक पहुंचाने के लिए रेल ट्रैक के ऊपर किसान हैं नंगे धड़ प्रदर्शन कर रहे हैं कि इन खेती ऑर्डिनेंसों को मोदी सरकार वापस ले ले।
ये जो खेती ऑर्डिनेंस जो मोदी किसानों के बरखिलाफ ला रहा है, उसके लिए आज हम कपड़े उतार के इसका विरोध कर रहे हैं, क्योंकि इस किसानों को लूट रहा है, उनकी जिंदगी बर्बाद कर रहा है। इसके लिए ये किसानों ने कपड़े उतार के अपना विरोध जाहिर किया है।
किसानों के पक्ष में जो सरकार कह रही है कि किसानों के पक्ष में हम 3 अध्यादेश लाए हैं, उसी अध्यादेशों का विरोध है, क्योंकि वो जो कह रहे हैं उनके कथनी और करनी में अंतर है। उनका कहना है कि ये तीनों अध्यादेश किसानों के हितैषी है, लेकिन ये तीनों अध्यादेश मैं आपको बता दूं कि किसानों की हितैषी नहीं, किसानों के विरोध में लाया गया है। ये देश के 90 करोड़ किसानों के सम्मान की बात है कि देश के 90 करोड़ किसानों के सम्मान के साथ खेला जा रहा है।
क्योंकि गवर्नमेंट 3 जो विधेयक पास किया है वो किसान के हित में नहीं है, इसलिए इसका पुरजोर विरोध पूरे भारतवर्ष में किसान हर जगह कर रहा है। राष्ट्रीय आह्वान पर हम लोग बिल्कुल लड़ाई लड़ने के लिए तैयार हैं। अगर किसानों के हित में काम सरकार नहीं करेगी तो हम इस आंदोलन को बढ़ाने का काम करेंगे, इससे पीछे नहीं हटेंगे।
ପରବର୍ତ୍ତୀ ଖବରକୁ ଆସିବା। ଜାତିସଂଘରେ ପାକିସ୍ତାନକୁ କଡ଼ା ଜବାବ ଦେଲା ଭାରତ। ଜାମ୍ମୁ ଏବଂ କାଶ୍ମୀର ପ୍ରସଙ୍ଗ ଉଠାଇ ଭାରତକୁ ଟାର୍ଗେଟ କରିଥିଲେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। 18 ମିନିଟ୍ର ଭାଷଣରେ ସେ 20 ଥର ଭାରତ ଏବଂ 18 ଥର ନେଇଥିଲେ କାଶ୍ମୀରର ନାଁ। ଏହାର ପ୍ରତିବାଦ କରି ଭାରତ ୱାକଆଉଟ୍ କରିଥିଲା। ଜାତିସଂଘରେ ଭାରତର ପ୍ରତିନିଧି ଥିବା ମିଜୋତୋ ବିନିତୋ କହିଥିଲେ, ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ନିକଟରେ କହିବା ପାଇଁ କିଛି ଉପଲବ୍ଧି ନାହିଁ। ୟୁଏନ୍ ମଞ୍ଚରୁ ମିଛ ଏବଂ ଯୁଦ୍ଧ ଲାଗି ଉସ୍କାଉଛନ୍ତି ପାକ୍ ପ୍ରଧାନମନ୍ତ୍ରୀ। ସରକାରୀ ରାଜସ୍ୱରୁ ଆତଙ୍କବାଦୀଙ୍କୁ ପେନ୍ସନ୍ ଦେଉଛି ପାକିସ୍ତାନ। ଏପରିକି ଜାତିସଂଘ ଦ୍ୱାରା ସୂଚିତ ସର୍ବାଧିକ ଆତଙ୍କୀ ପାକିସ୍ତାନରେ ନେଉଛନ୍ତି ଶରଣ। ପାକ୍ ସଂସଦ ଆତଙ୍କବାଦୀ ଏବଂ ଓସାମା ବିନ୍ ଲାଦେନଙ୍କୁ ଶହୀଦର ମାନ୍ୟତା ଦେଇଛି। ଆତଙ୍କବାଦ ଛଡ଼ା ଗତ 70 ବର୍ଷ ମଧ୍ୟରେ କୌଣସି ଉପଲବ୍ଧି ହାସଲ କରିନି ପାକିସ୍ତାନ। ଆତଙ୍କବାଦ, କଟ୍ଟରବାଦ, ବେଆଇନ ପରମାଣୁ କାର୍ଯ୍ୟକଳାପ ହିଁ ପାକିସ୍ତାନର ଉପଲବ୍ଧି। ଭାରତର ଅଭିନ୍ନ ଅଙ୍ଗ ଜାମ୍ମୁ କାଶ୍ମୀର ପିଓକେ ହିଁ ଏକମାତ୍ର ବିବାଦ। ପାକିସ୍ତାନ ବେଆଇନ ଭାବେ କବ୍ଜା କରିଥିବା ପିଓକେକୁ ଖାଲି କରୁ ବୋଲି ଭାରତ କହିଛି।
Territory of Jammu and Kashmir is an integral and inalienable part of India. The rules and legislations brought in the Union Territory of Jammu and Kashmir are strictly internal affairs of India. The only dispute left in Kashmir relates to that part of Kashmir that is still under illegal occupation of Pakistan. We call upon Pakistan to vacate all those areas that it is in illegal occupation of.
ସେପଟେ ମିଳିତ ଜାତିସଂଘର ସାଧାରଣ ପରିଷଦର 75ତମ ଅଧିବେଶନକୁ ଆଜି ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। କାର୍ଯ୍ୟସୂଚୀ ଅନୁଯାୟୀ ଆଜି ପ୍ରଥମ ବକ୍ତା ଭାବରେ ଭାରତୀୟ ସମୟ ସନ୍ଧ୍ୟା 6ଟା 30 ମିନିଟ୍ର ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆଜିର ଭାଷଣରେ ମୁଖ୍ୟତଃ ଆତଙ୍କବାଦ ପ୍ରସଙ୍ଗ ଉଠାଇବେ। ଏହାଛଡ଼ା ମହାମାରୀ କରୋନାର ମୁକାବିଲା ଏବଂ ବିଶ୍ୱ ଜଳବାୟୁ ପରିବର୍ତ୍ତିତ ପ୍ରସଙ୍ଗରେ ମତାମତ ରଖିବେ। ଅନ୍ୟ ଖବରକୁ ଆସିବା। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 93,379କୁ ବୃଦ୍ଧି ପାଇଛି। ଭାରତରେ ଦିନକରେ 1089 ଜୀବନ ନେଇଛି ମହାମାରୀ କରୋନା। 24 ଘଣ୍ଟାରେ 85,362 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 59,03,933କୁ ବୃଦ୍ଧି ପାଇଛି। ଦେଶରେ 59 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ସୁସ୍ଥଙ୍କ ସଂଖ୍ୟା 48,49,585କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 93,420 ଜଣ। 9,60,969 ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଏଭଳି ଆଜି 4356 କରୋନା ସଂକ୍ରମିତ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2529 ଏବଂ ଲୋକାଲ କେସ୍ 1827 ରହିଛି। ପୁଣି ରେକର୍ଡ ଭାଙ୍ଗିଛି ଖୋର୍ଦ୍ଧା ଜିଲ୍ଲା। ଆଜି ଦିନକରେ ଖୋର୍ଦ୍ଧାରୁ 902 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ 409, ବାଲେଶ୍ୱରରୁ 194 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଅନୁଗୁଳରୁ 197, ବରଗଡ଼ରୁ 106, ଭଦ୍ରକରୁ 124, ବଲାଙ୍ଗୀରରୁ 76, ବୌଦ୍ଧରୁ 49, ଦେବଗଡ଼ରୁ 14, ଢେଙ୍କାନାଳରୁ 84, ଗଜପତିରୁ 20, ଗଞ୍ଜାମରୁ 62, ଜଗତସିଂହପୁରରୁ 171 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଯାଜପୁରରୁ 136, ଝାରସୁଗୁଡ଼ାରୁ 120, କଳାହାଣ୍ଡିରୁ 71, କନ୍ଧମାଳରୁ 91, କେନ୍ଦ୍ରାପଡ଼ାରୁ 119, କୋରାପୁଟରୁ 82, କେନ୍ଦୁଝରରୁ 55, ମାଲକାନଗିରିରୁ 28, ମୟୂରଭଞ୍ଜରୁ 153 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଏପଟେ ଆଜି ପୁଣି 16 ଜଣଙ୍କ ଜୀବନ ନେଇଛି କରୋନା। ଖୋର୍ଦ୍ଧାରୁ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କୋରାପୁଟ ଏବଂ ପୁରୀରୁ 3 ଜଣ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ସେଭଳି ବାଲେଶ୍ୱର, ବଲାଙ୍ଗୀର, କଟକରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜରୁ ମଧ୍ୟ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 783କୁ ବୃଦ୍ଧି ପାଇଛି। ଅନ୍ୟ ଖବରକୁ ଆସିବା। ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ବିଧାୟକଙ୍କର ଚାଲିଛି କୋଭିଡ ଟେଷ୍ଟ। ବିଧାନସଭା ପରିସରରେ ସ୍ୱତନ୍ତ୍ର କ୍ୟାମ୍ପରେ ଆରମ୍ଭ ହୋଇଛି କୋଭିଡ ଟେଷ୍ଟ। 6ଟି କ୍ୟାମ୍ପରେ ଏହି ଟେଷ୍ଟ କରାଯାଉଛି। ବାଚସ୍ପତି, ବିରୋଧୀ ଦଳ ନେତାଙ୍କ ସହିତ ଅନେକ ବିଧାୟକ ଟେଷ୍ଟ କରୁଛନ୍ତି। ବିଧାନସଭା, ଲୋକସଭା ଭବନରେ କର୍ମଚାରୀଙ୍କ ସହିତ ବିଧାୟକଙ୍କର ଡ୍ରାଇଭର, ବ୍ୟକ୍ତିଗତ ସୁରକ୍ଷା କର୍ମୀ ବି ଟେଷ୍ଟ କରୁଛନ୍ତି। ଆଜିଠୁ 28 ତାରିଖ ଯାଏଁ ଟେଷ୍ଟ କରାଯିବ। ଏଥର କରୋନା କଟକଣା ଭିତରେ ମୌସୁମୀ ଅଧିବେଶନ ବସୁଥିବାରୁ ବ୍ୟାପକ ସତର୍କତା ଗ୍ରହଣ କରାଯାଉଛି। ଯେଉଁ ବିଧାୟକଙ୍କ ରିପୋର୍ଟ ନେଗେଟିଭ୍ ଆସିବ, କେବଳ ସେହି ବିଧାୟକଙ୍କୁ ଗୃହରେ ବସିବା ପାଇଁ ଅନୁମତି ମିଳିବ ବୋଲି ବାଚସ୍ପତି କହିଛନ୍ତି। 60 ବର୍ଷରୁ ଅଧିକ ବୟସ୍କ ବିଧାୟକ ଭିଡ଼ିଓ କନଫରେନ୍ସିଂରେ ରହିପାରିବେ। ଯେଉଁ ବିଧାୟକ ଆସି ନ ପାରିବେ, ସେମାନେ ଆଗୁଆ ଜଣାଇବା ପାଇଁ କୁହାଯାଇଛି।
ସମସ୍ତ ବିଧାୟକ, ବିଧାୟିକା, ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟ, ତାଙ୍କର ଅଫିସ ଷ୍ଟାଫ୍ ଯେଉଁମାନେ ଆସିବେ ବିଧାନସଭାକୁ, ପିଏସ୍ଓ ମାନେ, ଡ୍ରାଇଭର ମାନେ, ପ୍ରେସ୍ ମିଡ଼ିଆ ବନ୍ଧୁଗଣ ଆଉ ପ୍ରେସ୍ ରିପୋର୍ଟର୍ସ, ଯେଉଁମାନଙ୍କୁ ସବୁ ପରମିସନ୍ ଦିଆହେଇଛି, ସେ ସମସ୍ତଙ୍କର କୋଭିଡ଼ ଟେଷ୍ଟ ହେବ। ଆଉ ଥରେ ପୁଣି 5 ଦିନ ପରେ ଆଉ ଥରେ ହେବ। ଏଇ ଭିତରେ ଯଦି ଆମେ ଅନରେବଲ ଏମ୍ଏଲ୍ଏ ମାନଙ୍କୁ କହିଛୁ, ଯଦି ଭୁବନେଶ୍ୱରରେ ସେମାନେ ରହୁଛନ୍ତି, ମାର୍କେଟକୁ ଯିବେନି କିମ୍ବା ତାଙ୍କ ଘରେ ପବ୍ଲିକ ରଖିବେନି। ଟେଷ୍ଟ ହେଲା ପରେ ଯଦି ନେଗେଟିଭ୍ ହେଲା, ଆଇସୋଲେସନରେ ରହିବେ ଏବଂ ଆସେମ୍ବଲି ଛଡ଼ା ଆଉ ବାହାରକୁ କୁଆଡ଼େ ଯିବେନି। ଯଦି ଆଉ ଥରେ ଏଇ ତାଙ୍କର ଯଦି କୌଣସି ପ୍ରକାର ସିମ୍ପଟମ୍ ଆସେ, ତେବେ ନିଶ୍ଚିତ ଭାବେ ସେମାନଙ୍କୁ ପୁଣି ଆମେ ଆଣ୍ଟିଜେନ୍ ଟେଷ୍ଟ କରିବୁ।
ଏ ସମସ୍ତଙ୍କର କୋଭିଡ ଟେଷ୍ଟ କରିବା ପାଇଁ ମାନ୍ୟବର ବାଚସ୍ପତି ନିଷ୍ପତ୍ତି ନେଇଥିଲେ ଏବଂ ଆଜି ତାହା ଟେଷ୍ଟ ହେଇଛି। ମୁଁ ଆଶା କରୁଛି ଆଜି, କାଲି ଏବଂ ଆସନ୍ତାକାଲି ଏ 3 ଦିନ ଅଛି ଟେଷ୍ଟ ପାଇଁ। 26, 27, 28 ସବୁ କର୍ମଚାରୀମାନଙ୍କର, ସବୁ ବିଧାୟକ ବନ୍ଧୁମାନଙ୍କର, ସବୁ ମାନ୍ୟବର ମନ୍ତ୍ରୀମାନେ ଟେଷ୍ଟ କରିବେ।
ଆମେ ବିଧାନସଭା ଚଳାଇବା ଦୃଷ୍ଟିରୁ ହେଉ, ସମାଜରେ ବୁଲୁଥିବା କାରଣରୁ ହେଉ, ଇଏ ଭୂତାଣୁ ଅଲଗା ଆଉ କୌଣସି ଲୋକଙ୍କୁ ସଂକ୍ରମିତ ନ ହଉ, ତାରି ପାଇଁ ଆମେ ଠିକ୍ ଅଛୁ। ଏଇଟା ଜାଣିବା ପାଇଁ ଆଜି ଯେଉଁ ବିଧାନସଭା ସମସ୍ତ ବିଧାୟକମାନଙ୍କ, ଆମ କର୍ମଚାରୀ ଯେଉଁମାନେ ପରିସରରେ ତୈନାତ ରହିବେ, ସେମାନଙ୍କର ଟେଷ୍ଟ କରାଯାଉଛି। ଏକ ସ୍ୱାଗତଯୋଗ୍ୟ।
ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଯେଉଁ ପଦକ୍ଷେପ ନେଇଛନ୍ତି, ତାଙ୍କୁ ଆମେ ସାଧୁବାଦ ବା ଧନ୍ୟବାଦ ଦେଉଛୁ, ଯାହାଫଳରେ ସମସ୍ତ ବିଧାୟକଙ୍କ ଜୀବନ ସୁରକ୍ଷିତ ରହିପାରିବ ଏବଂ ସେମାନେ ନିର୍ଭୟରେ ଏ ଟେଷ୍ଟ କରାଇଲା ପରେ, ନେଗେଟିଭ ବାହାରିଲା ପରେ ସେମାନେ ପାର୍ଟିସିପେଟ୍ କରି।
ପରବର୍ତ୍ତୀ ଖବରକୁ ଆସିବା। ବୁର୍ଲା ଭିସୁଟ୍ରେ କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ଆଗାମୀ 28 ଏବଂ 29 ତାରିଖ ଦିନ କ୍ୟାମ୍ପସକୁ ବନ୍ଦ କରିବା ନେଇ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ପୂର୍ବ ଘୋଷଣା ଅନୁଯାୟୀ ଶନିବାର ଏବଂ ରବିବାର ଦିନ ଭିସୁଟ୍ ବନ୍ଦ ରହୁଥିବା ବେଳେ ଏହାକୁ ମିଶାଇ 4 ଦିନ ବନ୍ଦ ରହିବ ବୋଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଗତ 23 ତାରିଖ ଦିନ ହିଁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବିଭାଗର ପ୍ରଫେସର ଏବଂ ସିଭିଲ ଇଞ୍ଜିନିୟରିଂ ବିଭାଗର ଜଣେ ସହଯୋଗୀ ପ୍ରଫେସର କରୋନା ସଂକ୍ରମିତ ହେବାରୁ ଏହି 4 ଦିନ କ୍ୟାମ୍ପସକୁ ସାନିଟାଇଜେସନ କରିବା ପାଇଁ ବନ୍ଦ କରାଯାଇଥିଲା। ଏହି ସମୟ ମଧ୍ୟରେ ଅଧ୍ୟାପକମାନେ ନିଜ ଘରୁ ଅନଲାଇନ୍ କ୍ଲାସ୍ କରିବେ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରୁସୁଡ଼ାରେ ନକଲି କରୋନା ଔଷଧ ଠାବ। ଜଣେ କ୍ୱାକ୍ ବା ବୈଦ୍ୟଙ୍କ ଘରେ ଚଢ଼ାଉ କରାଯାଇଛି। ସେଠାରୁ ବିପୁଳ ପରିମାଣର ନକଲି କୋଭିଡ-19 ଔଷଧ ଠାବ କରାଯାଇଛି। ଡ୍ରଗ୍ସ ଇନ୍ସପେକ୍ଟର ଏବଂ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। କ୍ୱାକ୍ ପ୍ରହ୍ଲାଦ ବିଶିଙ୍କ ପାଖରୁ କୋଭିଡ ଲେଖାଥିବା ଷ୍ଟିକର, ସିରିଞ୍ଜ, ଲେବଲ ବକ୍ସ ଜବତ କରାଯାଇଛି।
କରୋନା ମହାମାରୀକୁ ନେଇ ଏବେ ସମଗ୍ର ପୃଥିବୀରେ ଟୀକାକରଣକୁ ନେଇ ବୈଜ୍ଞାନିକମାନେ ଲାଗି ପଡ଼ିଥିବା ବେଳେ ଏବେ ବରଗଡ଼ ଜିଲ୍ଲାରେ ନକଲି କୋଭିଡ ମେଡିସିନ ଠାବ କରାଯାଇଛି। ବରଗଡ଼ ଡ୍ରଗ୍ସ ବିଭାଗ ପକ୍ଷରୁ ପୋଲିସର ସହାୟତାରେ ଚଢ଼ାଉ କରି ନକଲି ମେଡିସିନ ଜବତ କରାଯାଇଛି। ଆମେ ବର୍ତ୍ତମାନ ପହଞ୍ଚିଛୁ ଡ୍ରଗ୍ସ ବିଭାଗ କାର୍ଯ୍ୟାଳୟରେ। ଆମେ ସିଧାସଳଖ ଡ୍ରଗ୍ସ ଇନ୍ସପେକ୍ଟର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଗୋଟେ ପଟେ କରୋନା ମହାମାରୀକୁ ନେଇ ସମଗ୍ର ପୃଥିବୀରେ ଚିନ୍ତାର କାରଣ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଟୀକାକରଣ ବାହାରି ପାରିନାହିଁ। ଏଭଳି ସମୟରେ ବରଗଡ଼ ଜିଲ୍ଲାର ମେଢ଼େନ ଅଞ୍ଚଳରେ ନକଲି ଔଷଧ ଠାବ କରାଯାଇଛି। କେମିତି ଆପଣ କେଉଁଠି ସୂତ୍ର ପାଇଲେ, କେମିତି ସୂଚନା ପାଇଲେ, କ'ଣ କ'ଣ ଜବତ କରାଯାଇଛି, କ'ଣ କହିବେ?
ମୁଁ ଖବର ପାଇକି ଯାଇକି ଏସ୍ପି ମ୍ୟାଡ଼ାମକୁ ଦେଖା କଲି। ତାପରେ ଦେଖା କଲା ପରେ ସେ ଭେଡ଼େନ ପୋଲିସ ସହିତ କଣ୍ଟାକ୍ଟ କରାହେଲା। ତାପରେ ସେ ଲୋକକୁ ଆଇଡେଣ୍ଟିଫାଏ କରାହେଲା। ତାପରେ ଆମେ ଯାଇକି ସମ୍ବଲପୁର ଡିଆଇଙ୍କ ସହିତ ଜଏଣ୍ଟ ରେଡ୍ରେ ଭେଡ଼େନ ପୋଲିସ ଆଉ ରୁସୁଡ଼ା ପୋଲିସ ମିଶିକି ଜଏଣ୍ଟ ରେଡ୍ କଲୁ। ତା ପାଖରୁ ଆମେ ଭାଇଲ୍ ପାଇଲୁ, ଯେଉଁଥିରେ ଲେବେଲ୍ ଥିଲା କୋଭିଡ ଭ୍ୟାକ୍ସିନ୍।
କୋଭିଡ-19 କୋଭିଡ ଭ୍ୟାକ୍ସିନ୍ ବୋଲିକି ଲେଖା ହେଇଥିଲା। ଆଉ ଅଲଗା ଟାଇପ୍ର ମାନେ ଲେବଲିଂ ଥିଲା, ଯୋଉଟାକି ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟରେ ଭାୟୋଲେସନ୍ ମାନେ ଅଛି। ତ ସେଇଗୁଡ଼ାକ ସବୁ ସିଜ୍ କରାହେଲା ତା ପାଖରୁ।
ତ ଯାହା ପାଖରୁ ସିଜ୍ କରାଯାଇଛି ସେ ଲୋକ କିଏ, ତା ଘର କେଉଁଠି, ସେ କେବେଠୁ ଏ କାରବାର ଚଲେଇଥିଲା, ସେ କେଉଁ କେଉଁ ଅଞ୍ଚଳକୁ ଔଷଧ ଚାଲାଣ କରୁଛି, କ'ଣ କହିବେ?
ତା ନାଁ ହେଲା ପ୍ରହ୍ଲାଦ ବିଶି। ସିଏ ରୁଷୁଡ଼ାରେ ରହୁଛି। ତାର ଆକ୍ଚୁଆଲି ଆଡ୍ରେସ୍ ହେଲା ସେ ରେମଣ୍ଡା ଗାଁର। ଆଉ ସେ 2-2.5 ମାସ ହେଲାଣି ସେ କହୁଛି ଏଇଟା ବନେଇଛି ବୋଲିକି। ତ ସେ କାହାକୁ କିଛି ଇଞ୍ଜେକ୍ଟ କରିନି ସେଇଟା।
ସେ ମାନେ କେମିତି ବନାଉଥିଲା ଔଷଧ, କେମିତି ତିଆରି କରୁଥିଲା?
ସେଇଟା ସେ କହୁନି କିଛି। ସେ କହୁଛି ନା ମୁଁ ମନକୁ ବନେଇଦେଲି ବୋଲିକି।
ଆପଣଙ୍କୁ କ'ଣ ସୂଚନା ଦେଇଛି ସେ କି?
ନା, ସେମିତି କିଛି ତ ସେ କହିପାରୁନି।
ତ ତାକୁ ଗିରଫ କରାଯାଇଛି କି?
ନା, ଗିରଫ କରାହେଇନି। ମାନେ ଡ୍ରଗ୍ ଆକ୍ଟରେ କେସ୍ କରାହେଇଛି।
ଆଉ ଏଥିରେ କିଏ ସମ୍ପୃକ୍ତ ଅଛନ୍ତି କି?
ନା, ଆଉ ସେ କିଛି କହୁନି। ସେ ଏକା ନିଜେ ସବୁ କରିଛି କହୁଛି।
ପ୍ରତିକ୍ରିୟା ରଖୁଥିଲେ ଡ୍ରଗ୍ସ ଇନ୍ସପେକ୍ଟର ଯେ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ସମ୍ବଲପୁର ଏବଂ ବରଗଡ଼ ଡ୍ରଗ୍ସ ବିଭାଗ ପକ୍ଷରୁ ପୋଲିସ ସହାୟତାରେ ଚଢ଼ାଉ କରାଯାଇଥିଲା ଏବଂ ପ୍ରହ୍ଲାଦ ବିଶିଙ୍କ ଘରୁ ବିପୁଳ ପରିମାଣରେ କୋଭିଡ-19 ନକଲି ଔଷଧ, ଷ୍ଟିକରିଂ, ସିରିଞ୍ଜ, ଲେଭେଲ ବକ୍ସ ଆଦି ଜବତ କରାଯାଇଛି। ଏ ସମ୍ପର୍କରେ ମାମଲା ମଧ୍ୟ ରୁଜୁ କରାଯାଇଛି। ଏହି ନକଲି ଔଷଧ ଘଟଣାକୁ ନେଇ ପ୍ରଶାସନ କେମିତି ଆଗକୁ ପଦକ୍ଷେପ ନେବ ଏବଂ ଏଭଳି କାରବାର ଆଗକୁ କେମିତି ନ ବଢ଼ିବ, ସେଥିପାଇଁ ଡ୍ରଗ୍ସ ବିଭାଗ କିଭଳି ପଦକ୍ଷେପ ନେବ ତାହା ଦେଖିବାକୁ ସମସ୍ତଙ୍କ ନଜର ରହିଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ କଟକରୁ ପୁଣି ନକଲି କାରଖାନା ଠାବ। ଜଗତପୁର ଆଇବି ରୋଡରେ ଏକ ନକଲି ସସ୍ କାରଖାନା ଠାବ କରିଛି ପୋଲିସ। କାରଖାନାରୁ ବହୁ ପରିମାଣର ନକଲି ସସ୍ ଏବଂ ସରଞ୍ଜାମ ଜବତ ହୋଇଛି। ଜଣେ ଅଭିଯୁକ୍ତକୁ ଗିରଫ କରିଛି ଜଗତପୁର ପୋଲିସ। ପୂର୍ବରୁ କିଛିଦିନ ତଳେ ନକଲି ଘିଅ କାରଖାନାରେ ମଧ୍ୟ ଚଢ଼ାଉ କରାଯାଇଥିଲା।
ପଖାଳ ଆଉ ଚିଲିରେ ଲଙ୍କା ଆଳୁ। କ୍ଷତିକାରକ ହେଲେ ଆମେ ତ ଘରେ କରୁଛୁ, ଖାଉଛୁ ନିଜେ। କ୍ଷତିକାରକ ହେଲେ ବାହାରେ ତ ବି ସେଇ ଜିନିଷ ମିଳୁଛି ନା। ଚଳିବା ପାଇଁ ତିଆରି କରୁଛୁ, କଣ ପାଇଁ ତିଆରି କରିବୁ? ଆଉ ଟ୍ରେଡ୍ ଲାଇସେନ୍ସ ସ୍ୱାମୀଙ୍କ ନାଁରେ ହେଇଥିଲା, ତେଣୁ ଲୋନ୍ କରିବା ପାଇଁ ମୋ ନାଁକୁ ଟ୍ରାନ୍ସଫର କରାହଉଛି ଲାଇସେନ୍ସଟା। ତେଣୁ ଅବିକା ମୁଁ ଡକ୍ୟୁମେଣ୍ଟ ଦେଲେ ବୁଧବାର କିମ୍ବା ଗୁରୁବାର ଦିନ ସକାଳେ ନେଇ ଥାନାରେ ଦେଇ ଆସିବି ଆପଣ।
ଆଇଆଇସି ଜଗତପୁର ତା ଟିମ୍ ଏଇଟା ରେଡ୍ କରିଥିଲେ। ରେଡ୍ କରି ଏଠି ଦେଖାଗଲା ଯେ ଗୋଟେ ଟମାଟୋ ଆଉ ଚିଲି ସସ୍ ୟୁନିଟ୍ଟା ଖୋଲା ହେଇଛି। ଏ ଘର ଭିତରେ ସର୍ଚ୍ଚ କଲା ବେଳକୁ ଟମାଟୋ କିଛି ନଥିଲା, ଚିଲି, ଗ୍ରୀନ୍ ଚିଲି ବା ଟମାଟୋ କିଛି ନାହିଁ। ଏସେନ୍ସ ୟୁଜ୍ ହେଉଛି, ସେ ଏସେନ୍ସର ମଧ୍ୟ ଏକ୍ସପାରି ହେଇଯାଇଛି, 14 ମସିହାର 17 ମସିହାର ଏସେନ୍ସ ୟୁଜ୍ ହେଉଛି। ଜିନିଷ ଗୁଡ଼ା ବାହାରେ ଯେଉଁ ଥୁଆ ହେଇଛି ତାର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ମଧ୍ୟ ତା ପ୍ରଡକ୍ଟ ଉପରେ କିଛି ନାହିଁ, କେବଳ ଏକ୍ସପାରି ଡେଟ୍ 12 ମନ୍ଥସ୍ ଲେଖା ହେଇଛି।
ଅନ୍ୟ ଖବରକୁ ଆସିବା। ପ୍ରସିଦ୍ଧ ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ଏସ୍ପି ବାଲସୁବ୍ରମଣ୍ୟମଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଚେନ୍ନାଇଠାରୁ 34 କିଲୋମିଟର ଦୂର ତମରାଇ ପକ୍କମଠାରେ ଏସ୍ପି ବାଲସୁବ୍ରମଣ୍ୟମଙ୍କ ଶେଷକୃତ୍ୟ କରାଯାଇଛି। ଗତକାଲି ଏମ୍ଜିଏଚ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଥିଲା। ଗତ ଅଗଷ୍ଟ ମାସରେ କରୋନାରେ ଆକ୍ରାନ୍ତ ହୋଇ ସେ ଏମ୍ଜିଏଚ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗତକାଲି ରାତିରେ ତାଙ୍କ ପାର୍ଥିବ ଶରୀରକୁ ଚେନ୍ନାଇ ସ୍ଥିତ ଫାର୍ମ ହାଉସ୍ରେ ନିଆଯାଇଥିଲା। ବହୁ ବ୍ୟକ୍ତିବିଶେଷ ତାଙ୍କର ଶେଷ ଦର୍ଶନ କରିଥିଲେ। 1966 ମସିହାରେ ତେଲୁଗୁ ଚଳଚ୍ଚିତ୍ର ଶ୍ରୀ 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 ମର୍ଯ୍ୟାଦା ରାମନ୍ନା ଚଳଚ୍ଚିତ୍ରରୁ ଗାୟକ ଭାବେ କ୍ୟାରିୟର ଜୀବନ ଆରମ୍ଭ କରିଥିବା ଏସ୍ପି ବାଲସୁବ୍ରମଣ୍ୟମ ତେଲୁଗୁ, ତାମିଲ, ମାଲାୟାଲମ, କନ୍ନଡ଼, ହିନ୍ଦୀ ଭାଷାରେ 40,000ରୁ ଅଧିକ ଗୀତ ଗାଇଛନ୍ତି। 16ଟି ଭାରତୀୟ ଭାଷାରେ ସେ ବିଭିନ୍ନ ପ୍ରକାରର ସଙ୍ଗୀତରେ ସେ କଣ୍ଠ ମଧ୍ୟ ଦେଇଛନ୍ତି। ସର୍ବାଧିକ ଗୀତ ଗାଇଥିବା ଗାୟକ ଭାବେ ତାଙ୍କ ନାଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ମଧ୍ୟ ସ୍ଥାନ ପାଇଛି। ଶ୍ରେଷ୍ଠ ପ୍ଲେବ୍ୟାକ୍ ସିଙ୍ଗର ଭାବେ ବାଲସୁବ୍ରମଣ୍ୟମ 6ଟି ଜାତୀୟ ପୁରସ୍କାର ପାଇଛନ୍ତି। 2001 ମସିହାରେ ସେ ସମ୍ମାନଜନକ ପଦ୍ମଶ୍ରୀ ଏବଂ 2001ରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ। ଏପଟେ ବିଶିଷ୍ଟ ସଙ୍ଗୀତକାର ଏସ୍ପି ବାଲସୁବ୍ରମଣ୍ୟମଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ବାଲୁକା କଳାରେ ବାଲସୁବ୍ରମଣ୍ୟମଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ସୁଦର୍ଶନ। ପରବର୍ତ୍ତୀ ଖବରକୁ ଆସିବା। ଖୋର୍ଦ୍ଧା ଜିଲ୍ଲା ସାରୁଅ ଗାଁରେ ଓଟିଭି କର୍ତ୍ତୃପକ୍ଷଙ୍କ ଦୁରାତ୍ମ ବିରୋଧରେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ ଗ୍ରାମବାସୀ। କିଛି ବର୍ଷ ତଳେ ଲୋକଙ୍କୁ ବିଭିନ୍ନ ଆଳ ଦେଖାଇ ଓଟିଭି କର୍ତ୍ତୃପକ୍ଷ କାରିସାରୁଅ, ଜୟମଙ୍ଗଳ ଏବଂ ଗୌଡ଼ପୁଟ ଗାଁର ଜମି କିଣିଥିଲେ। ଏହାପରେ ସେଠାରେ ବଡ଼ ବଡ଼ ଘର, ପାଚେରୀ, ପୋଖରୀ ଏବଂ ରାସ୍ତା ଆଦି ନିର୍ମାଣ ହୋଇଥିଲା, ଯେଉଁଥିପାଇଁ ନିଜ ଚାଷ ଜମିକୁ ଲୋକେ ଯାଇପାରୁନଥିବା ଅଭିଯୋଗ ହୋଇଛି। ପ୍ରତିବାଦ କରିବାରୁ ଓଟିଭି କର୍ତ୍ତୃପକ୍ଷ ଗୁଣ୍ଡାମାନେ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ଏପରିକି ଜମି ଜବରଦଖଲ କରିବାକୁ ମଧ୍ୟ ଧମକ ଦେଉଥିବାରୁ ସେମାନେ ଭୟଭୀତ ଥିବା କହିଛନ୍ତି ଗାଁ ଲୋକେ। ଭୟରେ ଶାଗ ମାଛ ଦରରେ ଜମି ବିକୁଛନ୍ତି ସ୍ଥାନୀୟ ଲୋକେ। ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡାଙ୍କ ବାପା ଏବଂ ଭାଇ ମଧ୍ୟ ଗାଁକୁ ଆସି ଧମକ ଦେଉଥିବା ଲିଖିତ ଭାବେ ଦର୍ଶାଇଛନ୍ତି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ନିଜ ସୁରକ୍ଷା ଦାବି କରି ଗାଁ ଲୋକେ ଜିଲ୍ଲାପାଳଙ୍କ ଅଫିସରେ ଫେରାଦ ହୋଇଛନ୍ତି।
ଆଜ୍ଞା ଦେଖନ୍ତୁ, ମୋର ସେଠି 8-9 ଏକର ଜମି ବର୍ତ୍ତମାନ ଧମକେଇକିରି ମୋଠୁ 1.5 ଏକର ନେଲା। ତାପରେ ବର୍ତ୍ତମାନ ମୋର 3 ଏକର ତା ଭିତରେ ଅଛି, ତଳକୁ 5 ଏକର ଅଛି, କିନ୍ତୁ ବର୍ତ୍ତମାନ ମୋତେ ରାସ୍ତା ଛାଡ଼ୁନି।
କି ବର୍ତ୍ତମାନ ମୋ ଜମି ପଡ଼ିଆ ପଡ଼ିଛି। ମୁଁ ଏହା କହିଲେ ମଧ୍ୟ ସିଏ ମୋ ନାଁରେ କେସ୍ କରି ମୋ ପୁଅ ଜେଲ୍ ଗଲା, ମୁଁ ଜେଲ୍ ଗଲି।
ବିଲ ଚାଷ କରିପାରୁନୁ କି ବିଲକୁ ଯାଇପାରୁନୁ। କହିଲାଠୁ ଆମ ଗୁଣ୍ଡା ନଗେଇକି ମାରିବୁ ହାଣିବୁ। ଆମେ ଯେବେ ମାଇପି ଲୋକ ଯାଇକି କହୁଛୁ, ଆମେ କେମିତି ଚଳିବୁ? ଗାଧେଇ ପୋଖରୀ ଆଡ଼େ କୁଆଡ଼େ ଯିବୁ? ପୋଖରୀ ଗାଡ଼ିଆ ସବୁ ଏମିତି ବନ୍ଦ କଲ, ଆମେ କେମିତି ଗାଧେଇ ପୋଖରୀ ଆଡ଼େ ଯିବୁ? କେଉଁଠି ଗାଧେଇବୁ? ପୋଖରୀ ଅଗର ବନ୍ଦ କରିସାରିଲେ। କହିଲେ ତମେ ଗାଧେଇଲେ କେତେ, ନ ଗାଧେଇଲେ ଆମର କ'ଣ ଗଲା?
ଗଲେ ଗୁଣ୍ଡା ଲଗେଇକି ଲୋକ ଲଗାଉଛି। ଏଗୁଡ଼ା ଆମେ ଚାଷୀ ମନ୍ଦି ଲୋକ, ବେଶ ଆଣିଲେ ବର୍ଷ ଆଗ ପାଇଁ ଥୋଇବୁ, ଖାଇବୁ। ଆଉ ସିଏ ତ ଏଇଟା ବାଟ ଛାଡ଼ୁନି, ଆମେ କ'ଣ କରିବୁ? ସେଥିପାଇଁ ତ ବୁଝିବେ ବୁଝିବେ, ନହେଲେ ନାହିଁ ଏଇଠି ମୁଁ ଯାହା କରିବି।
ଜମିକୁ କୌଣସି ଇଏ ନାହିଁ ଯେ ଆମେ କାହାର ଜମିକୁ ଯିବା ପାଇଁ ତାକୁ ଅବଷ୍ଟ୍ରକ୍ସନ୍ କରିପାରିବା, ସେମିତି କୌଣସି ଇଏ ନାହିଁ। ଯେ ଆମର ଲ ବି ରହିଛି ଯେ ପବ୍ଲିକ୍ ନୁଇସେନ୍ସ ଆକ୍ଟରେ ଆମେ 133 ଧାରା ଯେଉଁଟା ରହିଛି, ସେଥିରେ ଆମେ ତଦନ୍ତ କରିବୁ। ଯଦି ସେମିତି କିଛି ରହିଛି ଯେ ନୁଇସେନ୍ସ କରାଯାଉଛି, କିଛି ତାଙ୍କୁ ଛାଡ଼ିବା ପାଇଁ ଦିଆଯାଉ ନାହିଁ, ତେବେ ତାକୁ ନିଶ୍ଚୟ ତଦନ୍ତ ସାପେକ୍ଷ ଆମେ ତଦନ୍ତ କରିବୁ। ଆଉ କହିଲେ ଯେ ଯେଉଁ ଧମକ ଚମକ ଦିଆଯାଉଛି, ତେବେ ସେ ଧମକ ଚମକ କଥା ପୋଲିସ ନିଶ୍ଚୟ ବୁଝିବେ ଯେ କୌଣସି ଯଦି ଏଫଆଇଆର ଆସିଲା, ଯଦି କମ୍ପ୍ଲେନ୍ ଆସିଲା, ତେବେ ପୋଲିସ ତାର ବୁଝିବେ। ଶାଗ ମାଛ ଦରରେ ଯେଉଁଟା ଦେବା କଥା କୁହାଯାଉଛି, ଯଦି ଆମର ତ ଆପଣ ଜାଣିଥିବେ ସରକାରଙ୍କର ନିୟମ ରହିଛି ଯେ ବେଞ୍ଚମାର୍କ ଭ୍ୟାଲୁଏସନ୍, ଯଦି ଭ୍ୟାଲୁଏସନ୍ରୁ ତଳକୁ ଯଦି ସେମିତି କିଛି ରହିଛି ଯେ ଭ୍ୟାଲୁଏସନ୍ ଅନୁସାରେ ଆମର ବିକ୍ରି ହେଇନାହିଁ ଏବଂ ସେମାନେ ଜବରଦସ୍ତି ଯେ ନେଇଯାଇଛନ୍ତି, ସେମିତି ଯଦି ଅଣ୍ଡର ଭ୍ୟାଲୁଏସନ୍ କେସ୍ ଆସେ, ଆମେ ଅଣ୍ଡର ଭ୍ୟାଲୁଏସନ୍ କେସ୍ରେ ମଧ୍ୟ ଆମେ ତାକୁ ବୁକ୍ କରିକି।
ନିର୍ଦ୍ଦିଷ୍ଟ କାହା ନାଁରେ ଅଭିଯୋଗ କଲେ?
ନାଇଁ, ସେ ଯାହା କହୁଛନ୍ତି, ଜାଗି ମଙ୍ଗତ ପଣ୍ଡାଙ୍କ ନାଁ କହିଲେ ଆମକୁ ଯେ ଜାଗି ମଙ୍ଗତ ପଣ୍ଡା ଏବଂ ତାଙ୍କର ରିଲେଟିଭ୍ସ ଆମକୁ କିଛି ଇଏ କରୁଛନ୍ତି ଏବଂ ଲେଖାରେ ମଧ୍ୟ ସେୟା ଦେଇଛନ୍ତି, ଆମେ ତାକୁ ଦେଖୁଛୁ।
ସମୟ ସରିଛି। ଭାରତ 360ରେ ଖବର ଅଭିଯାନକୁ ଏଇଠି ରଖିବା। ନମସ୍କାର।